ଆପଣଙ୍କ ମନୋରଞ୍ଜନ ପାଇଁ କିଛି କହିବାକୁ ଚାହୁଁଛି। ମୁଁ ଆପଣଙ୍କ ମନୋରଞ୍ଜନ ପାଇଁ ଆଜି କିଛି ଶାଶୁ ବୋହୂର କମେଡ଼ି କହିବି ଗୋଟେ। ମୁଁ ଆପଣମାନଙ୍କୁ ଏବେ କମେଡ଼ିଟା ଷ୍ଟାର୍ଟ କରୁଛି। ଆରେ ବୋହୂ, ବୋହୂ, ଆରେ ମୁଁ ଯାଉଛି ମନ୍ଦିର, ତୁ ମୋ କୁକୁଡ଼ାକୁ ଦାନା ଦେଇଦେବୁ, ଘରକୁ ଫିନାଇଲରେ ପୋଛିଦେବୁ, ତେଲରେ ମୋ ପାଇଁ ପକୋଡ଼ି ଛାଣିଦେବୁ, ଆମ ସାଇକେଲକୁ ପମ୍ପ ଦେଇଦେବୁ। ହଉ ଶାଶୁମା। ତାପରେ ତା ଶାଶୁମା ପଳେଇଲା। ତାପରେ ସେ କହିଲା, ଶାଶୁମା ତ କହିଥିଲେ ଯେ ମୁଁ କୁକୁଡ଼ାକୁ ପମ୍ପ ଦେବି, ଯାଉଛି ପମ୍ପ ଦେଇଦେବି ଆଉ କୁକୁଡ଼ାକୁ। ଶାଶୁମା ତ କହିଥିଲେ ତେଲର ଘର ପୋଛିବାକୁ, ମୁଁ ଯାଉଛି ପୋଛିଦେବି। ଶାଶୁମା ତ କହିଥିଲେ ଫିନାଇଲ ପକୋଡ଼ି ଛାଣିବାକୁ, ମୁଁ ଯାଉଛି ଛାଣିଦେବି ଆଉ। ଶାଶୁମା ତ କହିଥିଲେ ଯେ ମୋ ସାଇକେଲ, ମୋ ପୁଅର ସାଇକେଲକୁ ଦାନା ଦେଇଦେବୁ, ମୁଁ ଯାଉଛି ଦେଇଦେବି ଦାନା। ବୋହୂ, କବାଟ ଖୋଲ। ହଁ ହଁ ଶାଶୁମା, କୁହ। ଆରେ ବୋହୂ, ମୁଁ କ'ଣ ପଡ଼ିଗଲି? କହିଲେ, ଶାଶୁମା, ଆପଣ ତ କହିଥିଲେ ତେଲ ଘର ପୋଛିବାକୁ, ମୁଁ ପୋଛି ଦେଇଛି, ଆଉ ମୁଁ ତ ଖାଲି ଖସ୍ ଖସ୍ କିନା ପଡ଼ୁଛି, ଉଠୁଛି, ପଡ଼ୁଛି, ଆଉ କ'ଣ କରିବି ମୁଁ? ତାପରେ ସେ କହିଲା, ହେ ପ୍ରଭୁ, ହଉ ମୁଁ ଯାଇ ଟିକେ, ମୋତେ ଭୋକ ଲାଗେ, ପକୁଡ଼ିଟା ଖାଇଦିଏ। ଇଏ କ'ଣ ସିଜିନ୍ ମୂଳୁ ପକୁଡ଼ିଟା? ଆରେ ଶାଶୁମା, ଆପଣ ତ କହିଥିଲେ ଯେଉଁ ଫିନାଇଲ ପକୁଡ଼ି ଛାଣିବାକୁ, ମୁଁ ଛାଣି ଦେଇଛି, ସେ ସିଝୁନି। ମୁଁ କ'ଣ, ମୋର ଏଇଟା ଦୋଷ? ଫିନାଇଲ ଦୋଷ ନା, ସେ ଭଲ କମ୍ପାନୀ ହେଇନଥିବ। ହେ ପ୍ରଭୁ, ହଉ ମୁଁ ଯାଏ, ମୋ କୁକୁଡ଼ା ଅଣ୍ଡା ଦେଇଥିବ, ମୁଁ ଦେଖେ ଦାନା ଦେଇଛୁ କି ନାହିଁ, ଅଣ୍ଡା ଦେଇଥିବ ସେ। ଆରେ ମୋ କୁକୁଡ଼ା କାଇଁ? ଆ ଶାଶୁମା, ଆପଣ ତ କହିଥିଲେ ଯେ କୁକୁଡ଼ାକୁ ପମ୍ପ ଦେବାକୁ, ମୁଁ ପମ୍ପ ଦେଇଦେଇଛି, ସେ ତ ଫାଟିଗଲା। ଆଉ ସେ କହିଲା, ହେ ପ୍ରଭୁ, ମୋ କୁକୁଡ଼ା ଏବେ କ'ଣ ଆଣିବି? ହଉ ମୁଁ ଯାଏ, ମୁଁ ମୋ ପୁଅ ସାଇକେଲକୁ କାଳେ ମୋ ସେ ପୁଅ ସାଇକେଲକୁ ପମ୍ପ ଦେଇଥିବ, ଦେଖେ। ଆରେ ମୋ ପୁଅ ସାଇକେଲରେ କ'ଣ ପମ୍ପ ନାହିଁ? କହିଲା, ଶାଶୁମା, ଆପଣ ତ କହିଥିଲେ ସାଇକେଲକୁ ଦାନା ଦେବାକୁ, ମୁଁ ଦାନା ଦେଇଦେଇଛି, ସେ ଜମା ଖାଉନି, ମୋର ଏଇଟା କ'ଣ ଦୋଷ? ସେ କହିଲା, ହେ ପ୍ରଭୁ, ମୁଁ ତ ଆଉ କିଛି କହିପାରିବିନି ତତେ ପ୍ରଭୁ। ମୁଁ ଏବେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଉଛି। ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଲୋ ଏଇ, ତୋ ବୋଉ ତତେ ମନା କରୁନି? ଆ ଧରି ପକା, ଛୁଇଁ ପକା। This is corona time, what nonsense. ମତେ ଏଗୁଡ଼ା ସବୁ ଭଲ ଲାଗେନି।
ହେଲା, ସଇଲା ନା ଆଉ କଣ ଅଛି?
ହଉ, ମୁଁ ଏବେ ଆପଣଙ୍କୁ କରୋନା ବିଷୟରେ କହିବାକୁ ଚାହୁଁଛି। ଆରେ ଭାଇ, କରୋନା ଭାଇରସ୍ ଅଛି, କ'ଣ କରିବା? ଚାଲ ସେ ଚେପା ନାକିଆକୁ ଡାକିବା, ଛେନାପୋଡ଼ରେ ଝାଡ଼ା ବଟିକା ମିଶେଇକି ଦେଇଦବା, ଖେଳ ଖତମ, ଖେଳ ଖତମ।